ପ୍ରେମ କରି ମୁଁ ପ୍ରେମିକାକୁ ତ ପାଇଥିଲି, କିନ୍ତୁ ପ୍ରେମିକାକୁ ପାଇଲା ପରେ ଯାହା କିଛି ହରେଇ ଦେଇଥିଲି ତାହା ଆଜି ଭଲ ପାଇବାର 24 ବର୍ଷ ପରେ ଯାଇ ପାଇଲି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୁଇ ପ୍ରେମୀ ଯୁଗଳଙ୍କୁ। ଏ ଦୁହେଁ ବହୁତ କମ୍ ବୟସରୁ ଭଲ ପାଇ ବସିଥିଲେ। ବହୁତ କମ୍ ବୟସରୁ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ସ୍ୱପ୍ନ ମଧ୍ୟ ଦେଖୁଥିଲେ। କିନ୍ତୁ ସେମାନଙ୍କ ପ୍ରେମ ଆଗରେ ଗୋଟିଏ ବଡ଼ ପାହାଡ଼ ଆସି ଯେମିତି ଠିଆ ହୋଇଯାଇଥିଲା। ଆଉ ସେ ପାହାଡ଼ ହେଉଛି ଛୋଟ ଜାତି ଆଉ ବଡ଼ ଜାତିର ପାହାଡ଼। ହଁ ଆଜ୍ଞା, ଦୁହେଁ ଦୁହିଁଙ୍କୁ ସିନା ଭଲ ପାଇ ବସିଥିଲେ, ଦୁହେଁ ଦୁହିଁଙ୍କୁ ସିନା ପ୍ରେମ କରି ଆଗକୁ ବଢ଼ି ଯାଇଥିଲେ, କିନ୍ତୁ ଯେହେତୁ ଝିଅ ଘର ଛୋଟ ଜାତି ହୋଇଥିଲା, ସେଥିପାଇଁ ପୁଅର ଗାଁ ଲୋକେ ଝିଅକୁ ବିବାହ କରିବା ପାଇଁ ବିରୋଧ କରୁଥିଲେ। କିନ୍ତୁ ଏତେ ବର୍ଷ ପରେ, ଏତେ ବର୍ଷ ଭଲ ପାଇବା ପରେ ପ୍ରେମିକ କେମିତି ବା ପ୍ରେମିକାକୁ ଭୁଲି ପାରିଥାନ୍ତା? ଶେଷରେ ଦୁଇ ପ୍ରେମୀ ଯୁଗଳ ମନ୍ଦିରରେ ଯାଇ ବିବାହ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପୁଅକୁ ତୁ କାହିଁକି ଛୋଟ ଜାତି ଝିଅକୁ ବିବାହ କଲୁ ବୋଲି କହି ଏହି ଦୁଇ ଜଣକୁ ସେହି ଦିନଠୁ ଗାଁରୁ ସମାଜରୁ ବାସନ୍ଦ କରିଥିଲେ। ଆଉ ଶେଷରେ ଦୀର୍ଘ 24 ବର୍ଷ ପରେ ଯେଉଁ ସମାଜକୁ ସେ ଦୁହେଁ ହରାଇଥିଲେ, ଆଜି କିନ୍ତୁ ସେମାନେ ପାଇଯାଇଛନ୍ତି। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ପଞ୍ଚାୟତ ଅଧୀନ ସାଲେଭଟା ଗାଁର ଧନୀରାମ ନାଗ ନାମକ ଏହି ଯୁବକ ଆଜକୁ 24 ବର୍ଷ ତଳେ କଳାହାଣ୍ଡି ଜିଲ୍ଲା ବେହେରା ଗାଁର ମାଗସୁର ସିଂ ନାମକ ଏହି ଯୁବତୀ ସହିତ ପ୍ରେମ ବିବାହ କରିଥିଲେ। କିନ୍ତୁ ମାଗସୁର ସିଂଙ୍କ ଛୋଟ ଜାତି ହୋଇଥିବାରୁ ଛୁଆଁ ଅଛୁଆଁ ଭେଦଭାବ ରଖି ଚନ୍ଦାହାଣ୍ଡି ବ୍ଲକ କୋଶଳିଆ ସମାଜର ଲୋକେ ଦୁଇ ପ୍ରେମୀ ଯୁଗଳକୁ ସମାଜରେ ଗ୍ରହଣ କରିନଥିଲେ। ଆଉ ଏହା ସହିତ ସେମାନଙ୍କ ସହିତ ମିଳାମିଶା ଏବଂ ନିଆଁ ପାଣି ମଧ୍ୟ ବାରଣ କରିଦେଇଥିଲେ, ଯାହାଫଳରେ ଦୀର୍ଘ 24 ବର୍ଷ ପର୍ଯ୍ୟନ୍ତ ମାନସିକ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ଅତିବାହିତ କରୁଥିଲେ ଏହି ଦୁଇ ପ୍ରେମୀ ଯୁଗଳ। କିନ୍ତୁ ଗତ 15 ଦିନ ତଳେ ଏକ ସାର୍ବଜନୀନ ସମାଜ ବସିବା ସହିତ କଳାହାଣ୍ଡି ଦଣ୍ଡପାଟ କୋଶଳିଆ ସମାଜର ଅନେକ ବରିଷ୍ଠ ସଦସ୍ୟ ଯୋଗଦେଇ ଧନୀରାମ ଏବଂ ତାଙ୍କ ସ୍ତ୍ରୀ ମଗସୁରଙ୍କୁ ସମାଜରେ ସାମିଲ କରାଇଥିଲେ।
ମକେ 24 ବର୍ଷ ପତେ ଟାଳି ଦେଲେ ଆଜ୍ଞା, ଛାଡ଼ିଦେଲେ।
ପାଣି ଖାଇବା ଜାତି ବୋଲି କରି।
ପାଣି ନି ଖାଇବା ଜାତୀୟ ବୋଲି।
24 ବର୍ଷ ରାଖଲେ।
24 ରାଖଲେ। ମୁଇଁ କାଗଜ ପତ୍ର ଦେଲି, ପୁଣି ମୋର୍ କାଗଜ ପତ୍ରକେ ଗ୍ରହଣ ନି କରି।
ପଇସା ମାଗୁଥିଲେ 50,000 ଅଲଗା ମକେ ଦିଅ ବୋଲି କରି।
ପଇସା 50,000 ମାଗୁଥିଲେ ଆଜ୍ଞା। ଲଚିନ ମାନେ ତେଣେ ମୁଇଁ ନି ଦେଇପାରେ, ଗରିବ ଲୋକ ବୋଲିକରି କହିଲା କେ ନେଇକି ଆଜ୍ଞା ମକେ ଏତ୍କି ବର୍ଷ 24 ବର୍ଷ ପ୍ରତି ଛାଡ଼ି ଦେଇଛନ୍ତି।
ମୁସ୍ତୁ ଲଚିନ। ଏତ୍କି ବର୍ଷ ଏଇଟା ମାନେ କରି ଛାଡ଼ି ଦେଇଛନ୍ତି।
ଦେଖନ୍ ଆଜ୍ଞା, ସେ ପ୍ରାୟ ଅଧା କିଲୋମିଟର ପାଖେ, ଆମର ଗାଁ ପାଖେ ସେମାନେ ଅଛନ୍, ସେ ସମ୍ପ୍ରଦାୟର ଲୋକ ଅଛନ୍। ଆମର ବେହେରା ଏରିଆରେ ସମସ୍ତ ପ୍ରକାର ଜାତି, କୌଣସି ଜାତିର ଲୋକ ତାଙ୍କୁ ଭେଦଭାବ ନେଇ ରଖବାର୍। ସମସ୍ତେ ତାଙ୍କର ପାଣି ଖୋଉଛନ୍, ସବୁ କରୁଛନ୍, ଆମେ ବି ଖାଉଛୁଁ ସାର୍। ଆର୍ ଆମେ ଯେନ୍ ମାନେ କାମ କରିଛନ୍, ଆମେ ଏଇଟା ମାନେ ଗାଁଟାଟେ ପ୍ରକୃତ ଆକ୍ଚୁଆଲି ସେମାନେ ଏ କଥାଟାକେ କରିଛନ୍, ଗ୍ରହଣ କରିଛନ୍ ବୋଲିକରି ଆମେ ବି ସମର୍ଥନ କରୁଛୁ।
ଆପଣଙ୍କ ସମର୍ଥନ?
ହଁ, ଆମେ ବି ସମର୍ଥନ।
ଆରେ, ଯୋଉ ଗୋଷ୍ଠୀ କାହିଁକି ତାଙ୍କେ ବିରୋଧ କରୁଛନ୍ତି ସେମାନେ?
ସେଟା ଦେଖୁନ୍ ଆଜ୍ଞା, କେନ୍ତା ତାଙ୍କର ପର୍ସନାଲି କେନ୍ତା ଅଛି, ସେମାନେ ସେ ବିରୋଧ କରୁଛନ୍ତି, ଆମେ ତ ବିରୋଧ ନାଇଁ
ଆରେ, ସେମାନେ ଯେ ବିରୋଧ କରୁଛ, ଆପଣ ଜଣେ ବୟସ ମାନେ ସିନିୟର ଲୋକ, ଆପଣ ମାନେ ତାକୁ ପୁରା ସବୁ ସହଯୋଗ କରିବେ ତ?
ହଁ।
ଆମର ଯୋଉ ମଗସୁରୀକୁ ଆପଣ ସହଯୋଗ କରିବେ ତ?
ହଁ ସାର୍, ସେମାନେ ଯଦି ଯୋଉ ଜାଗାରେ ଆମକେ ଡାକବେ, ଆମେ ଯାଇକରି ବୟାନ ଦେବା ଲାଗି ଆମେ ପ୍ରସ୍ତୁତ।
ବର୍ତ୍ତମାନ ଆମର ଗାଁ ପାଖେ ସର୍ଦାପୁର ବୋଲିକରି ଗୋଟେ ଗାଁ ଅଛି। ସେନ ବେଲଦାର ସମାଜର ଭାଇମାନେ ଅଛନ୍। ତାଙ୍କର ଖାଦ୍ୟପେୟ ପାଣି ସବୁ ଆମର ବେହେରା ଗାଁର ସମସ୍ତ ସମ୍ପ୍ରଦାୟର ଲୋକ ଖାଉଛନ୍ ଆଉ ଆମର କୋଶଲିଆ ଗୌଡ଼ ସମାଜର ଲୋକମାନେ ବି ଆମେ ଖାଇ ଆସୁଛୁ। ଆରି ଏଥିରେ ଖଣ୍ଡେ ବି ସନ୍ଦେହ ନେଇ ନା, ଆମେ ପୁରାପୁରି ତାଙ୍କର ଜାତିର।
କ'ଣ ପାଇଁ?
ଆଜ୍ଞା ଦେଖନ୍, ଏମାନେ ସବୁ ନିଜର ଅହଙ୍କାରରେ ଇଆଡ଼େ ଆସିକି କହୁଛନ୍ତି ଅଲଗା କଥା, ଆର୍ ସିଆଡ଼େ ଯାଇକରି କହୁଛନ୍ ଅଲଗା କଥା।
ଆପଣ କଳାହାଣ୍ଡିରେ ଅଛ, ସେମାନେ କହିଲେ, ମନା କଲେ ଆପଣ ମାନିବେ କି?
ସେମାନକେ ମନା କଲେ ନାଇଁ ମାନବାର ଆଜ୍ଞା।
ନାଇଁ, ଆପଣ ମାନିବେ କି ସେମାନେ ମନା କଲେ?
ଏହାକୁ ଆମ ଚନ୍ଦାହାଣ୍ଡି ଅଞ୍ଚଳର ସମାଜର ପଦାଧିକାରୀ ବ୍ୟକ୍ତିମାନେ ଦୀର୍ଘ 25 ବର୍ଷ ବାହାର କରିଦେଇଥିଲେ। ତାପରେ ଇଏ ଲୋକ ମୋତେ ସମାଜକୁ, ସମାଜ ଭିତରେ ମୋତେ ବି ସାମିଲ କରାଯାଉ ବୋଲି କରି ଅନେକ ବାର ଦାବି କରି ଆସୁଥିଲେ ବି ତାକୁ ସେମାନେ ଗ୍ରହଣ କରିନଥିଲେ। ପରିଶେଷରେ ଆମେ ବୁଝିଲୁ, କଳାହାଣ୍ଡି ସର୍ଦାପୁରର ଝିଅ, ସେଠି ତ ଆମ ସମ୍ପର୍କୀୟ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ କତିରୁ ଗଲୁ, ପଚାରି ବୁଝିଲୁ ଯେ ପ୍ରକୃତରେ ଇଏ ପଛୁଆ ନୁହଁ, ଭଲ ଜାତିଟା।
ସମସ୍ତେ ଆମ ସମାଜର ବ୍ୟକ୍ତିମାନେ ପାଣି ଖାଉଛନ୍ତି। ଏପରିକି ଯେତିକି ଭଲ ସମ୍ପ୍ରଦାୟର ସମସ୍ତେ ତାର ପାଣି ବ୍ୟବହାର କରୁଛନ୍ତି। ଆଉ ସେ ବେଲଦାର ଜାତିର ପିଲାମାନେ ଆମ ଗୌଡ଼ ସମାଜର ବାହା, କୌଣସି ଭୋଜି କିମ୍ବା ଏକୋଇଶିଆ ଉତ୍ସବରେ ଆସିକି ରନ୍ଧାବଢ଼ା ବି କରୁଛନ୍ତି, ସମସ୍ତେ ଖାଉଛନ୍ତି। ତଥାପି କାହିଁକି ଏ ଲୋକକୁ ବହିଷ୍କାର କରାଗଲା? ଆମେ ସେ ଧନୀରାମର ସ୍ୱାମୀ ସ୍ତ୍ରୀର ଦୁଃଖକୁ ଦେଖି ନପାରି, ସହ୍ୟ କରି ନପାରିକି, ଯାହା ହଉ ଆମେ ସମାଜରେ ଏହାକୁ ସାମିଲ କରିବୁ।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ଏବାର ଓଡ଼ିଆ।